ମାଲକାନଗିରି ଜିଲ୍ଲାର MV 79 ଅଞ୍ଚଳ ଏବେ ଗ୍ୟାଙ୍ଗଷ୍ଟାରଙ୍କ କବ୍ଜାରେ। ଜଣେ ଠିକାଦାରଙ୍କ ଉପରେ ଆକ୍ରମଣ ଏବଂ ପୋଲିସ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଠିକାଦାର ରାଜେନ୍ଦ୍ର କୁମାର ବିଷୋୟୀ MV 79 ଅଞ୍ଚଳରେ ଏକ କାର୍ଯ୍ୟ ପାଇଁ ଠିକା ପାଇଥିଲେ। କିନ୍ତୁ ଏଗ୍ରିମେଣ୍ଟ କରିବା ପୂର୍ବରୁ ତାଙ୍କୁ ବାରମ୍ବାର ଧମକ ଓ ଆକ୍ରମଣର ସମ୍ମୁଖୀନ ହେବାକୁ ପଡୁଥିବା ସେ ଅଭିଯୋଗ କରିଛନ୍ତି। ଠିକାଦାରଙ୍କ କହିବା ଅନୁଯାୟୀ, ଏଗ୍ରିମେଣ୍ଟ କରିବାକୁ ଯିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏପରି ପରିସ୍ଥିତିରେ ସୁରକ୍ଷିତ ଭାବେ କାମ ଆରମ୍ଭ କରିବା ତାଙ୍କ ପାଇଁ ହୋଇପଡ଼ିଛି କଷ୍ଟକର। ଏହାକୁ ନେଇ ଠିକାଦାର ମାଲକାନଗିରି ଜିଲ୍ଲାପାଳ ଓ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କୁ ସାକ୍ଷାତ କରି ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରଶାସନିକ ସହଯୋଗ ଦାବି କରିଛନ୍ତି।
ମୁଁ କାମ ଗୋଟେ ପକେଇଥିଲି SP portal 79ରେ 17ଟା କାମ ପକେଇଥିଲି, ଗୋଟିଏ କାମ ଲାଗିଥିଲା ମୋର। ଗୁଣ୍ଡା ଗର୍ଦି କରିକିରି ମୋତେ, ଆମର ତ ଲାଇସେନ୍ସ ଅଛି, ଆମେ ସବୁ ଏରିଆରେ କାମ ପକେଇ ପାରିବୁ। ଆଉ ଯେଉଁ ଏରିଆକୁ ଗଲେ ହେଲେ ଆମେ କାମ କରିଛୁ ମଧ୍ୟ। ଆଉ ଏଠିକି ଆସିଲେ ସବୁ ସ୍ଥାନୀୟ ଲୋକ ଗୁଣ୍ଡାଗର୍ଦି କରିକିରି ଆମେ କାମ ବନ୍ଦ କରୁଛନ୍ତି। ସେଥିପାଇଁ ଆପଣ ପ୍ରଶାସନକୁ ଟିକେ ଦାୟିତ୍ୱ ଦେଉଛି ଯେ ମୋ ଉପକାର ସହଯୋଗ କଲେ ମୁଁ ଏଗ୍ରିମେଣ୍ଟ କରିବି। 3 ତାରିଖରେ ଦେଇଥିଲେ ଡେଟ୍, ତାପରେ ଏବେ ବର୍ତ୍ତମାନ 7 ତାରିଖ ଦେଇଛନ୍ତି। 3 ତାରିଖ ଦିନ ମୋତେ ଆମେ ଆସିଥିଲୁ ଅଫିସକୁ। ଅଫିସକୁ ଆସିଲା ବେଳକୁ 50ରୁ ଉର୍ଦ୍ଧ୍ୱ ଲୋକ ମୋତେ ଆଟାକ୍ କରିଥିଲେ। ଆମେ ଯାଇକିରି ଅଫିସରେ ପଶିଥିଲୁ। ତାପରେ ପୋଲିସ ଆସିକିରି ଆମେ ପୋଲିସ ଥାନାକୁ ମଧ୍ୟ ଯାଇଥିଲୁ। ପୋଲିସ ଥାନା ବାଲା ସେକେଣ୍ଡ ଅଫିସର ଆମ ଦିଗକୁ ସହଯୋଗ କରିଥିଲେ। ପୋଲିସ ଗାଡ଼ିକି ମଧ୍ୟ ଅଣ୍ଡା ମାଡ଼ କରିଛନ୍ତି ତାଙ୍କମାନେ। ତାପରେ ପୋଲିସ ଗାଡ଼ି ଆମେ ନେଇକି ସହ ସହ ମଧ୍ୟ ଛାଡ଼ିକିରି ଆସିଥିଲା। ଅଫିସିଆଲି କହୁଛନ୍ତି ଟେଣ୍ଡର ଆପଣ ଆସିକିରି ଏଗ୍ରିମେଣ୍ଟ କରନ୍ତୁ, କିନ୍ତୁ ଆମେ ତ ଗଲେ ସେଇଠି ତ ଅଣ୍ଡା ମାଡ଼ କରୁଛନ୍ତି, ସେ ଆମେ ବାଡ଼େଇବାକୁ ଚେଷ୍ଟା କରୁଛନ୍ତି। ଆମେ କ'ଣ କରୁ? ଏଇଠି ଲୋକାଲ ଲୋକ ଆଗ ସାର୍। ନାଇଁ, କିଛି ନିୟମ ନାହିଁ। ମୁଁ ତ ସେଇଟା କହୁଛି, ଆମେ ସବୁଠି କାମ କରୁଛୁ। ଲାଇସେନ୍ସ ମିଳୁଛି ମାନେ ଆମେ ଅଲ ଓଡ଼ିଶାରେ କାମ ପକେଇ ପାରୁ। ଏସ୍ପିକୁ ଭେଟିଥିଲୁ, କଲେକ୍ଟରକୁ ଭେଟିଥିଲୁ।
ଏହି ଅଭିଯୋଗକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉଛି ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ମାଲକାନଗିରିରୁ ପ୍ରବୀଣ ବିହାରୀଙ୍କ ରିପୋର୍ଟ, NTV।